ମଣିଷ କେତେ ବାଟ ଚାଲି ଚାଲି ଆସିଲାଣି ଯେ ଅଣ୍ଟା ଆରାକ ପିଠିକି ଲାଗିଗଲାଣି। ହେଇଠି ତ ଅଯୋଧ୍ୟା।
କିଲୋ I, I, ହେଇଠି ନମସ୍କାର ହଉଛି I.
ଓଲୋ।
I, କବାଡି ବେପାରକୁ ଯାଇଥିଲୁ ନା କଣ?
ଓ। କୋଉଠି କିରେ ବା ତୁ?
ହେଇଠି ତୋ ଆଗରେ ପରା।
ଆରେ ହେ, ମୋ ସାମ୍ନାରେ ବଇଛି, ମୁଁ ତାକୁ ଏଠେ। ହଉ, ଈଶ୍ୱର ତୋର ମଙ୍ଗଳ କରନ୍ତୁ, ନଙ୍ଗଳ ପୁରେଇକି ଚାଷ କରନ୍ତୁ। ଏ ବା, ନିମଞ୍ଜିଆ ବାଇଗଣ ଦିକିଲେ ଦବୁରେ ବା।
କିଲୋ I,
ଓଲୋ।
ଏ I, I, ତୁ ଯାଇଥିଲୁ କୁଆଡେ କବାଡି ବେପାରକୁ?
O. ଓ। ନାଇଁ ରେ ବା, ନାତିଆ ଯାଇଥିଲା ତ, ସେଠି ବଡ଼ ତୀର୍ଥ ଜାଗା ଅଛି।
ଆଉ? ହଁ।
ମତେ କହିଲା, ଆଇଲୋ ଆସୁନୁ ଟିକେ ଚାରିଧାମ କରିକି ଆସିବୁ।
ହଁ।
ତାରି ବୋଲ ପଡ଼ିକି ଟିକେ ପଳେଇଥିଲି, ବୁଲିବାଲିକି ଆଇଲି ଆଉ।
ଆଚ୍ଛା, I, ଆଜି ଆଇଛୁ କୁଆଡେ କି?
ଓଲୋ। ଆଜି ଆସିଛି କଣ ପାଇଁ କି? ଆଜି ଭଳିଆ ଶୁଭ ଦିନ ଆଉ କେବେ ମିଳିବନି ରେ ବା।
ମିଳିବନି?
ନାଇଁ, ଆଜି ପୁରା ମୋ ନାତିଆ ଅଯୋଧ୍ୟାରେ ଆଜି ରଜା ହଉଛି।
କି ଆମ ରାମଚନ୍ଦ୍ର?
ହଁ।
କିଏ ତୋତେ କହିଲା କିଲୋ?
କିଏ କହିଲା?
ହଁ, କିଏ କହିଲା?
ଇଏ ମାଦଳ ପରା କହିଲା।
ହ୍ୟାଲୋ I, ଶାବଳ ତ ଥିଲା, ଶାବଳ ଗଲା।
ଓଲୋ। ହଁ।
ଆଲୋ ମାଦଳ ତ କିଏ?
ଇଏ ତା ପିଇସି ନାନୀ ପୁଅ।
ପିସନାନୀ ପୁଅ ମାଦଳ।
ହଁ।
ଆଉ ଧୂମ?
ଧୂମ ହେଲା ତା ଦଦା ପୁଅ।
ଓହୋ, ଆଚ୍ଛା I, ହାଲୋ ତତେ ସେମାନେ କହିଲେ?
ଓଲୋ। ସିଏ ତ କାନେ କାନେ କି ମତେ କହିଲା।
ତୋ ମୁହଁକୁ ଲାଜ ନାହିଁ କି ତାଙ୍କ ମୁହଁକୁ ଲାଜ ନାହିଁ, ବୁଝିଲୁ କି?
ଅରେ ବା, ଆଉ କଣ ତା ଭିତରେ କିଛି କଥା ରହିଗଲା କି ରେ ବା?
ହ୍ୟାଲୋ I, ହ୍ୟାଲୋ ରାମଚନ୍ଦ୍ର କାଲିଠାରୁ ରଜା ହୋଇ ଭୋଜି ଭାତ ସରି ଖଲିପତ୍ର ସବୁ ଶୁଖିଲା ପଡ଼ିଲାଣି।
ଓ। ହଁ,
ତୁ କୋଉ ହିସାବରେ ତୁ ଆଜି ଆଇଛୁ ରାମଚନ୍ଦ୍ର ରଜି ହଉଛନ୍ତି ବୋଲି?
କାଲିଠାରୁ ରାମଚନ୍ଦ୍ର ଆମ ରଜା ହେଇ ସାରିଲେଣି।
ହଁ ହଁ, ରାମଚନ୍ଦ୍ର କାଲିଠାରୁ ରଜା ସରିଲେଣି, ତୁ ଆଜି କୁଆ ଆଇଛୁ? ଖଲି ଚାଟିବୁ, ଖଲି ଚାଟିବୁ।
ହଇରେ ବା, ମୁଁ ତତେ ଖଲି ଚାଟିଆ ଭଳିଆ ଲୋକ ଦେଖାଯାଉଛି?
ଆଉ
ତୁ ଆଉ କାହାକୁ କହିଲୁନୁ, ମତେ କହୁଛୁ ଖଲି ଚାଟିଆ କଥା।
ଆଲୋ I, କଣ ଗୋଟେ କାମ କର, ତୁ ଗୋଟେ କାମ, ଆଉ କଣ ପାଇଁ ଏତେ ବାଟ ଚାଲିକି ଯିବୁ?
ଓ। ହଁ, କହୁନୁ। ହଁ।
ସିଂହ ଦ୍ୱାରରେ ପାଇଲୁଣୁ, ବୁଝିଲୁ କି?
ହଁ।
ଯା ଅଯୋଧ୍ୟା ଭିତରକୁ ଯା, କିଛି ପାଣି ଫାଣି ପିଇକି ଟିକେ ଆସିବୁ, ଆଉ କଣ କରିବୁ?
ହଁ, ସେଇଆ କରିବି, ଆଉ କଣ କରିବି? ଏତେ ବାଟ ଯେତେବେଳେ ଚାଲି ଚାଲି ଆସିଲିଣି, କହିଲା ଭଳିଆ ବୟସ ତ ମୋର କହିବୁ ଆହୁରି ଆଗକୁ ଆଗକୁ ଯାଉଛି।
ହଁ ହଁ
ବୁଢ଼ୀ ଲୋକ ହେଲିଣି। ଚାଲି ଚାଲି ଆସିକି ଅଣ୍ଟାଟା ପିଠିକି ମୋର ଲାଗିଗଲାଣି।
ହଁ,
ଗୋଟେ କଥା ଭାବିଛି ମନରେ, ଅଯୋଧ୍ୟା ଆଡ଼େ ଟିକେ ଯିବି, ମୋ ରାଣୀ ମା ସହିତ ଟିକେ ଦୁଃଖ ସୁଖ ହେଇକି ଆସିବି ବୋଲି ମନ ଭିତରେ ଭାବିଛି।
କଣ କହୁନୁ? ହଁ, ଆମ ସୀତାମାତାଙ୍କ ସହିତ?
ହଁ।
ଆଚ୍ଛା I, ଆଉ କେହି ତ ବିଳମ୍ବ କଲୁ?
ଓ। ନାଇଁ, ଆଉ କାହିଁ ବିଳମ୍ବ କରିବି?
ହଁ
ଯାହା ତ ହବା କଥା ହେଇଗଲାଣି, ଯାହା ତ ଘଟିବା କଥା ସରିଲାଣି, ଏବେ ଆଗକୁ ଯାହା ଘଟିବ।
ହଁ ହଁ ହଁ, ତୁ ଦୁଆରେ ଠିଆ ହେଇକି କିଛି କହନା, ଭିତରକୁ ଯା।
ଯାଉଛି ଟିକେ ବୁଲିବାଲିକି ଆସିବି, ଦୁଃଖ ସୁଖ ହେଇକି ଆସିବି। ହଁ, ନାଇଁ, ଆଉ ବିଳମ୍ବ କରିବିନି, ଯାଉଛି ରେ ବା।
ହଁ, ଯା।
ହଁ, ଯାଉଛି।
ହଁ।
I,
ହଁ ରାଣୀମା।
ତୁମର ମୋ ପାଖରେ କିଛି କାର୍ଯ୍ୟ ଥିଲା କି I?
କାର୍ଯ୍ୟ ଥିଲା ଯେ ମୁଁ ତ ବୁଢ଼ୀ ଲୋକ ହେଲେଣି, ମତେ ଏତେ ଜୋରେ ଭିଡ଼ା ଓଟରା କଲେ ମୁଁ ଚାଲିପାରିବି ଟି?
I, ଯାହା କହିବାର କଥା ଚଞ୍ଚଳ ପ୍ରକାଶ କରି ତୁମେ ଏଠାରୁ ଚାଲିଯାଅ।
ଓଲୋ। ହଁ। ରାଣୀମା,
I,
ମୁଁ କଣ କହୁଥିଲି କି ରାଣୀମା, ଏତେ ବାଟ କଷ୍ଟ କରିକି ଯେତେବେଳେ ଆଇଛି, ନିଶ୍ଚିନ୍ତ ତ ଗୋଟେ କଥା ପଚାରିବି ବୋଲି ଭାବୁଛି।
ପଚାରନ୍ତୁ I.
କିନ୍ତୁ
I, ଯାହା କହିବାର କଥା ଆଉ ଯାହା ପଚାରିବାର କଥା ନିର୍ଭୟରେ ଖୋଲିକରି ପଚାରନ୍ତୁ I.
ହଁ, ହଉ ହେଲା ରାଣୀମା, ତମ କଥା ହଉ, ମୋ କଥା ପଛେ ନ ରହୁ।
ତେବେ କହିଲ ଯେତେବେଳେ, ମୁଁ ତୁମକୁ ତ ଗୋଟେ କଥା ପଚାରିବି ସତ, ହେଲେ ରାଣୀମା, ତୁମକୁ ମୋର ଗୋଟେ ସତ୍ୟ ରକ୍ଷା କରିବାକୁ।
ଆଈ, କୁହନ୍ତୁ ଆଈ।
ତୁମେ ଯଦି ମୋର ସତ୍ୟ ସତ୍ୟ ତ୍ରୟବାର ସତ୍ୟ ରକ୍ଷା କରିବ, ତାହେଲେ ଯାଇକି ପଚାରିବି ନା।
ଆଈ, ତୁମେ ଏମିତି ମତେ କେଉଁ କଥା ପଚାରିବ ଯେ ମତେ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିବାକୁ ପଡ଼ିବ, କୁହ?
ରାଣୀମା,
ଆଈ,
ଅତ୍ୟନ୍ତ ଗୋପନୀୟ କଥା ରାଣୀମା, ଇଏ ଏମିତି ସେମିତି କଥା ନୁହଁ। ଯଦି ସାଧାରଣ କଥା ହେଇଥାନ୍ତା, ତାହେଲେ ତ ମୁଁ ମୁଖ ସାମ୍ନାରେ ପ୍ରକାଶ କରିଦେଇଥାନ୍ତି। ଇଏ ସତ୍ୟ ସତ୍ୟ ତ୍ରୟବାର ସତ୍ୟର ପ୍ରଶ୍ନ ଆଇଲା କୋଉଠୁ?
ଆଈ, ତେବେ ମୁଁ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହୁଛି। ତୁମେ ଯାହା ପଚାରିବ ମୁଁ ସତ୍ୟ ସତ୍ୟ କରି କହିବି।
ତୁମେ ସତ କହୁଛ ରାଣୀମା?
ଏବେ ପଚାର ନା ଆଈ।
ହଉ, ତେବେ ଯଦି ମୋ ରାଣୀମା ସତ୍ୟ ସତ୍ୟ ତ୍ରୟବାର ସତ୍ୟ କଲାଣି, ନିଶ୍ଚିନ୍ତ ତାକୁ ପଚାରିବି ନା। ରାଣୀମା, ମନ ଦେଇକି ଶୁଣ ରାଣୀମା, ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ନୀତି ହୁଏ ଘାରି। ଶୁଣ ଶୁଣ ରାମ ନାରୀ ଲୋ, ଆଲୋ ତତେ ଯେତେବେଳେ ନେଲା ସାଇ ରଥ ଉପରେ ବସାଇଲ, ଆଲୋ କେଟେ କେଟେ ମୁଣ୍ଡ କେଟେ କେଟେ ହାତ, ଆଲୋ କେଟେ କେଟେ ମୁଣ୍ଡ କେଟେ କେଟେ ହାତ, କହ ତୁ ମତେ ବୁଝାଇ। ଶୁଣ ଶୁଣ ରାମ ନାରୀ ଲୋ।
ଆଈ, ଦୟାକରି ମୋତେ ସେ ରାବଣର କଥା ଜମା କୁହ ନା ଆଈ। ଦୟାକରି ମୋତେ ସେ ରାବଣର କଥା ଜମା କୁହ ନା। ମୁଁ ସେ ରାବଣକୁ ଦେଖି ନାହିଁ ଆଈ। ଦୟାକରି ମୋତେ ସେ ରାବଣର କଥା ଜମା କୁହ ନା ଆଈ। ଦୟାକରି ମୋତେ ସେ ରାବଣର କଥା ଜମା କୁହ ନା।
ମା, ତୁମେ କାନ୍ଦୁଛ ରାଣୀମା? ନାଇଁ, ମୋ ଧନଟା ପରା। ତା ଛଡ଼ା ମନ୍ଥରା ତ ତମ ପାଖରେ ଅଛି। ମୋ ଧନଟା ପରା, ମତେ ଯଦି ଟିକେ ବୁଝେଇକି କହିଦିଅନ୍ତ, ମୁଁ କାହିଁ ଆଉ ମନରେ ବ୍ୟସ୍ତତା କରନ୍ତି? ମୋ ମନ ବୁଝିଯାଆନ୍ତା, ମୋ ବାଟରେ ମୁଁ ଯାଆନ୍ତି ହେରି। ମୋ ଧନଟା ପରା, ମତେ ଟିକେ ବୁଝେଇକି କହିଦିଅନ୍ତନି ରାଣୀମା।
ଯାହା ପଚାରିଲ ଶୁଣ,
ମା ମୋର ଏତିକିରେ ତ ମୌନ ହେଇକି ବସି ପଡ଼ିଲାଣି, ଆଉ ଆଗକୁ କାହିଁକି ଯିବ? ରାଣୀ ମା, ଏଇ ପଦେ ଦିପଦ କହିକି ତ ଆଉ ବନ୍ଦ କରିସାରିଲଣି। ମୁଁ ଜାଣୁଛି କ'ଣ କ'ଣ ସବୁ ଘଟିଥବ। ହଉ ରାଣୀମା, ରାଣୀମା, ଆଉ କିଛି କହିବାର ନାହିଁ ତ? ମୁଁ ଜାଣିଗଲିଣି, ତମେ ଯାହା ସବୁ କହୁଛ ମୁଁ ସବୁ ଆସ୍ତେ ଆସ୍ତେ ସବୁ ଜାଣିଗଲିଣି।
ତେବେ ଆସ ଆଈ, ମୁଁ ତୁମକୁ ସେ ରାବଣର ଚିତ୍ର କରି ଦେଖାଇ ଦେଉଛି।
ହଉ, ମୁଁ ତ ସେତିକି ଚାହୁଁଛି। ହଁ ହଉ ରାଣୀମା, ମତେ ଟିକେ ଅଙ୍କନ କରିକି ଦେଖେଇଦେଲେ ମୋ ମନ ଟିକେ ବୁଝିଯାଆନ୍ତା।
ଏଇ ଦେଖ ପାପି ଲଙ୍କ ସାଇ ଦଶ ମୁଣ୍ଡ ତାଟଇଲୋ। ଏଇ ଦେଖ ପାପି ଲଙ୍କ ସାଇ ଦଶ ମୁଣ୍ଡ ତାଟଇଲୋ। 20ଟି ହାତ ବିକଟାଳ ରୂପ, 20ଟି ହାତ ବିକଟାଳ ରୂପ, ଦେଖ ଦେଖ ମୋର ଆଈ ଗୋ, ଦେଖ ପାପି ଲଙ୍କ ସାଇ ଦଶ ମୁଣ୍ଡ ତାର କି ଅଟଇଲୋ, ଦେଖ ଦେଖ ମୋର ଆଈ। ମୋ ମୁଣ୍ଡ କଣ ହେଇଯାଉଛି ଆଈ। ମୁଣ୍ଡ ମୋ କି ପାଇଁ ଘୁରି ଯାଏ ବୁଝେ ନାହିଁ। ମୋ ମୁଣ୍ଡ କଣ ହେଇଯାଉଛି ଆଈ। ଅବସରେ ଦେହ ଘୁରି ଯାଏ ମୋର, ଅବସରେ
ଏଇଟା ତ ଠିକ ଉପଯୁକ୍ତ ସମୟ। ଏମିତି ମାର୍ଗରେ ରାଣୀ ମାକୁ କଥାଟେ ପଚାରିଲି ଯେମିତି ଆଉ ନ କହିବାକୁ ବାଟ ନାହିଁ। କହିଲା ତ କହିଲା, ତାପରେ ତ ତାରି ଚିତ୍ର ଅଙ୍କନ କରିକି ତାରି ଉପରେ ଶୋଇଲା। ଏଇଠି ତ ଲଗେଇଦେବି ପାଲା, ପାଲା ତ ପାଲା, ଠିଆ ପାଲା। ଆଉ ବିଳମ୍ବ କରିବି, ଏଇଠି ଏମିତି ପାନେ ଦେବି, ରାଣୀ ମା ଆମର ଅଖାକୁ ଧୋଉଥବ, ନିଦ୍ରାରୁ ଉଠିକି ଏ ମନ୍ଥରା I ଗାନ ଗାଉଥବ। ଆଉ ବିଳମ୍ବ କରିବିନି, ଏବେ ଯାଏ ନାତିଆ ରାମିଆକୁ ଡାକିବି, ତାକୁ ନିଜେ ସବୁ ଦେଖେଇବି, ସିଏ ତା ଆଖିରେ ଦେଖିବ, ତାପରେ ଜାଣିବ ମୋ କଥାର ଅର୍ଥାତ ସତ ନା ମିଛ। ଏବେ ଯାଏ ମୋ ନାତିଆକୁ ଟିକେ ଡାକେ। ରାମରେ, ଏ ଦାଶରଥି, ହେଇଠି ତ ମୋ ଆଇଲାଣି। ଆଉ
ଆଈ, କଣ ହୋଇଛି ଆଈ?
କଣ ହେଇଛି କିରେ ବା?
କାହିଁ ପାଇଁ ଡକାଇଲେ ମୋତେ?
ସେଇଥିପାଇଁ ତ ଡକେଇଲି। ମୁଁ ତ ଶୁଣିକି ମୋ ପାଦରୁ ମାଟି ଖସିଗଲାଣି।
ଆଈ,
ତୁ ଥୟରେ ଠିଆ ହେଇକି ରହରେ ବା।
ଆଈ, ତୁମେ ଏପରି କଣ ଶୁଣିଲ ଆଈ?
ଓଲୋ, କଣ ନ ଶୁଣିଲି କହୁନୁ?
ଆଈ,
ଯାହା ଶୁଣିଲି ତା ଆଖିରେ ଦେଖିଲି।
କଣ ଦେଖିଲ ଆଈ?
ସବୁ ତ ଦେଖିଲି, ମୁଁ କହିଲେ କାଳେ ତୁ ଭାବିବୁ ମିଛ, ସେଇଥିପାଇଁ ତତେ ନିଜେ ଡାକିଲି। ତୋ ନିଜ ଆଖିରେ ତୁ ନିଜେ ଦେଖିବୁ, ତାପରେ ମୋ କଥାକୁ ପରତେ ଯିବୁ ନା ଆଉ।
ଆଈ, ତୁମେ ଏପରି କଣ ଦେଖାଇବ ଆଈ?
ସେଇଥିପାଇଁ ତ ତତେ ଡକେଇଛି ରେ ବା। କୁମ୍ଭୀର ଯାଇକି ମଝି ନଈରେ ପାଇଲାଣି, ମୋ ନାତିଆ ଖାଲି ବାରମ୍ବାର ପଚାରୁଛି କଣ ହେଇଛି କିଲୋ I. ଧନରେ, ତୁ ପୁରା ସୀତାକୁ ଅଗ୍ନି ପରୀକ୍ଷା କରି ଆଣିଥିଲୁ।
ହଁ ଆଈ।
ହଁ, ହଉ, ତୋ ଅଗ୍ନି ପରୀକ୍ଷା ତ ତୁ କରିକି ଆଣିଥିଲୁ, ସତୀ କି ଅସତୀ ତୁ ନିଜେ ଦେଖିଲେ ଜାଣିବୁ। ହଉ, ତେବେ କହୁଛି ଯେତେବେଳେ, ତାହେଲେ ଏବେ ତୁ ନିଜେ ଦେଖେ, ମୋ କହିବା କଥାକୁ ଟିକେ ଅନୁମାନ କରିକି ପ୍ରବେଶ କରେ। ଏ ରାମ ଦେଖରେ, ମୋ ଧନ ଦେଖରେ, ଟେକି ବାସ କାନିରେ, ରାମ ଦେଖରେ। ଏଠିକି ମୌନ ମୁହିଁ ସେହିରେ, ରାମ ଦେଖରେ। କହୁଥିଲୁ ମୋର ମୋର, ଦେଖ ସେ କାହାର, ଦେଖ ସେ କାହାର। ଏବେ ଭାରି ଯା ହୋଇ ନାହିଁ ତୋର ରେ, ରାମ ଦେଖରେ। ଦଶାନନ ସ୍ୱର୍ଣ୍ଣପୁର ମନେ ଘାରିଛି ଝିଅର, ମନେ ଘାରିଛି ଝିଅର। ପ୍ରେମ ନିଶା ଚାଖି ଅଛି ତାରରେ, ରାମ ଦେଖରେ। କହୁଥିଲୁ ସୀତା ସତୀ ଗୋପନେ ଚୋରା ପିରତି, ଗୋପନେ ଚୋରା ପିରତି। ଏସେ ତ, ଏସେ ତ, ଏସେ ତ ରାବଣକୁ ଧରି ଅଛି କୋଳରେ, ରାମ ଆଖିରୁ ପାଣି
ସୀତାଙ୍କ ପାଶରେ ଦେଖି ରାବଣର ରୂପ, ବିଚାରିଲେ ହାତରେ ନିଶ୍ଚୟ ଅଛି ପାପ। ଏହି ଅଲକ୍ଷଣୀ ମୁଖ ନ ଚାହିଁବି ମୁହିଁ, ସତ୍ୟ ସତ୍ୟ ତ୍ରୟ ବାର କରୁଅଛି ମୁହିଁ। କୋପ ଭରେ ରାମଚନ୍ଦ୍ର କୁହନ୍ତି ଏସନ, ପ୍ରଭାତୁ ଛାଡ଼ିବି ବୋଲି ସୀତାକୁ ବହନ।
ଭାବୁଥିଲି ମୋ ନାତିଆ ପଛେ ପଛେ ଯିବି ହେରି ବୋଲି। ନାଇଁ ନାଇଁ, ଦୀପ ତ କହିକି ଯିବି ନା ମୋ ନାତୁଣୀ ବୋହୂକୁ। ରାଣୀମା, ମୋ କଥାକୁ ଟିକେ ମନେ ପକା ରାଣୀମା। ଏମିତି ନାଟକ ଲଗେଇଥିଲି, 14 ବରଷ ପଠେଇଥିଲି ବନକୁ, ଆଜି ଠିକ ସେଇ ମୌକା ରାଣୀମା। ଏବେ ଏମିତି ନାଟକ ଲଗେଇଦେଲି, ରାତି ପାଇଲେ ମୋ ନାତିଆ ପୁଣି ପଠେଇବ ବନକୁ। ରାଣୀମା, ମୋ ନା ମନ୍ଥରାଟି, ଏମିତି ନାଟକକୁ ଲଗେଇବି ଯେ ମନ୍ଥି ମନ୍ଥି ମନ୍ଥରା ହେଇଯିବି। ହଉ ରାଣୀମା, ଆଉ ବିଶେଷ କିଛି କହିବିନି ରାଣୀମା। ତମେ ଏଠି ଶୟନ କରିଥାଅ, ତେବେ ମୁଁ ଯାଏ। ସେଠି ପୁରା ମାଇପି ଦଳ ସବୁ ବଇଛନ୍ତି, ମୋ ହାତରେ କଥାବାର୍ତ୍ତା ହେବେ, କେତେ ଦୁଃଖ ସୁଖ ବାକି ଅଛି ରାଣୀମା। ତୁମେ ଏଠି ଶୟନ କରିଥାଅ, ମୁଁ ଯାଏ ରାଣୀମା। ଭୁଲ ଥିଲେ କ୍ଷମା କରିବ ରାଣୀମା। ରାଧା ମାଧବ ହେ ପାରି କର, ଚକାଡୋଳା ହେ ପାରି କର।